ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମା ଗଜଲକ୍ଷ୍ମୀଙ୍କ ମନ୍ତ୍ର ବିଷୟରେ କହିବି। ମା ଗଜଲକ୍ଷ୍ମୀ ହେଉଛନ୍ତି ଯିଏ, ମା ଦୁର୍ଗା ହେଉଛନ୍ତି ସିଏ, ମା ସରସ୍ୱତୀ ହେଉଛନ୍ତି ସିଏ। ଏବେ ମା ଦୁର୍ଗା ଆମ ପାଖରୁ ଯାଇଛନ୍ତି, ଏବେ ଆସିଛନ୍ତି ଗଜଲକ୍ଷ୍ମୀଙ୍କ ରୂପରେ। ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଦିନ ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କ ଆବିର୍ଭାବ ହୋଇଥିଲା। ପିତା ବରୁଣ ସେହି ସମୟରେ ଏକ ଅଭିଷେକ କରିଥିଲେ। ଦୁଇଟି ହସ୍ତୀଙ୍କୁ ଆଣି ଅଭିଷେକ କରିଥିଲେ। ଗୋଟିଏ ହସ୍ତୀଙ୍କ ନାମ ଐରାବତ, ଆଉ ଗୋଟିଏ ହସ୍ତୀଙ୍କ ନାମ କୁଣ୍ଡରିକ। ଏହି ଦୁଇଟି ହସ୍ତୀଙ୍କୁ ନେଇ ଅଭିଷେକ କରିଥିଲେ। ସେହି ଦିନଠାରୁ ପିତା କହିଦେଇଥିଲେ, ମା ଇଏ ହେଉଛି ଗଜଲକ୍ଷ୍ମୀ। ସେହି ଦିନଠାରୁ ଗଜଲକ୍ଷ୍ମୀଙ୍କ ନାମରେ ପାଳିତ ହେଉଛି ଏହି ଗଜଲକ୍ଷ୍ମୀ ପୂଜା। ସେହି ନାମକୁ ମନେ ରଖିବା ପାଇଁ ପ୍ରତିବର୍ଷ ମାଙ୍କର ମୂର୍ତ୍ତି ସ୍ଥାପନା କରାଯାଉଛି, ଗଜଲକ୍ଷ୍ମୀ ନାଁରେ ସ୍ଥାପନା କରାଯାଉଛି। ସମସ୍ତେ ପୂଜାର୍ଚ୍ଚନା କରୁଛନ୍ତି ମା ଗଜଲକ୍ଷ୍ମୀଙ୍କୁ। ଆମେ ଯଦି ଏହି ପୂଜା ସମୟରେ ମାଙ୍କର ଏହି ମନ୍ତ୍ରଟିକୁ 108 ଥର ପଠନ କରିବା, ଦେଖିବେ ମା ଆମ ଉପରେ ସନ୍ତୁଷ୍ଟ ହୋଇ ଆମକୁ ବର ପ୍ରଦାନ କରିବେ। ଆପଣ ଏହି ମନ୍ତ୍ରଟି ନିହାତି 108 ଥର ଶ୍ରଦ୍ଧା, ବିଶ୍ୱାସ ଓ ଭକ୍ତିର ସହିତ ଜପ କରନ୍ତୁ। ଆପଣଙ୍କର ସମସ୍ତ ଅନିଷ୍ଟ ଦୂର ହେବ। ଆପଣ ସବୁ କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହେବ। ଆପଣ ମାଙ୍କ ନାଁରେ ଏହି ମନ୍ତ୍ରକୁ 108 ଥର ନିହାତି ଜପ କରନ୍ତୁ। ଆପଣଙ୍କର ନିହାତି କେଉଁ ନା କେଉଁ ଦିଗରୁ ଧନ ଆସିବାର ମାର୍ଗ ଖୋଲିଯିବ। ଆମ ପାଖକୁ ମା ଆସିଛନ୍ତି ମାନେ ଆମେ ମାଆଙ୍କୁ କିପରି ସନ୍ତୁଷ୍ଟ କରିବା? ମନ୍ତ୍ର ମାଧ୍ୟମରେ କିମ୍ବା ପୂଜାର୍ଚ୍ଚନା କରି। ଆମେ ମାଆଙ୍କର ଶ୍ରଦ୍ଧା ବିଶ୍ୱାସର ସହିତ ପୂଜାର୍ଚ୍ଚନା କରିବା, ମାଆଙ୍କୁ ଭୋଗ ଚଢ଼େଇବା, ମାଆଙ୍କୁ ଧୂପ ଦୀପ ନୈବେଦ୍ୟ ଚଢ଼େଇବା, ତା ସହିତ ମନ୍ତ୍ର ପଠନ କରିବା। ଏହି ମନ୍ତ୍ରକୁ 108 ଥର ପଠନ କଲେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ଆପଣଙ୍କୁ ଧନ ପ୍ରାପ୍ତି ହେବ, ସବୁ କାର୍ଯ୍ୟ ସିଦ୍ଧି ହେବ। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ଏହି ମନ୍ତ୍ରଟି ଜପ କରନ୍ତୁ। ଯଦି ମୋର କହିବାରେ କିଛି ଭୁଲ ତ୍ରୁଟି ରହିଯାଉଥାଏ, ଦୟାକରି କ୍ଷମା କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଜାଣିବା ସେହି ମନ୍ତ୍ରଟି। ଓମ୍ ଶ୍ରୀଂ ହ୍ରୀଂ କ୍ଲିଂ ଗଜଲକ୍ଷ୍ମୀ ନମଃ। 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 ଓମ୍।
ଶ୍ରୀଂ ହ୍ରୀଂ କ୍ଲିଂ ଗଜଲକ୍ଷ୍ମୀ ନମଃ। ॐ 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 ଶ୍ରୀଂ ହ୍ରୀଂ କ୍ଲିଂ ଗଜଲକ୍ଷ୍ମୀ ନମଃ। ॐ।